ସେ ଇଟାଲୀରେ ହାୟର ଷ୍ଟଡିଜ୍ ପାଇଁ ଯାଉଥିଲା, ପାର୍ଟ ଟାଇମ୍ ଜବ୍ ବି କରୁଥିଲା। ଇଟାଲୀ ରୋମ୍ରେ ସେ କରୁଥିଲା, ମିଲାନରେ, ମିଲାନ ୟୁନିଭର୍ସିଟିରେ ସେ ହାୟର ଷ୍ଟଡିଜ୍ କରୁଥିଲା, ଏମ୍ଟେକ୍, କମ୍ପ୍ୟୁଟର ସାଇନ୍ସରେ ଏମ୍ଟେକ୍। ସିଏ ସେଠୁ ବାହାରିଲା 6 5ରେ, 5ରେ ବାହାରିକି 6 ମର୍ଣ୍ଣିଂରେ ପହଞ୍ଚିଲା ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ସେମାନେ ତାକୁ ଯାହା ଟେଷ୍ଟ ଫେଷ୍ଟ କରିକି ବାହାରକୁ ଛାଡ଼ିଲେ। ବାହାରକୁ ଆସିଲା ପରେ ସେ ଦିଲ୍ଲୀରୁ ଆସିଲା ଭୁବନେଶ୍ୱର 10ରେ, 12ରେ ଆସିକି ପହଞ୍ଚିଲା, ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଲା। ହଁ, 13, 12ରେ ବସିଲା, 13ରେ ଆସିକି ପହଞ୍ଚିଲା। 13 ଆସି ପହଞ୍ଚିଲା ପରେ ତାର ଟିକେ ଫିଭର ହେଲା। ଯେହେତୁ ଫିଭର ହେଲା, ଆମେ ଟେଷ୍ଟ କରେଇଲୁ, ତାର ଟାଇଫଏଡ଼ ଶୋ କଲା। ତାର ଟାଇଫଏଡ଼ ଶୋ କଲା। ଆମେ ଟିକେ ରିସ୍କ ନେବାକୁ ବି ଚାହିଁଲୁନି। ଆମେ କହିଲୁ ନାଇଁ, ତ ବାହାରୁ ଆସିଛି, ତ ରିସ୍କ କାହିଁ ନେବୁ? ତ ଆମେ କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଲୁ। କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଲା ପରେ ସେଠୁ ସେମାନେ ତାର ଗୋଟେ ଦିନ ରଖିଲେ। ମର୍ଣ୍ଣିଂରେ କହିଲେ ଆମେ ମର୍ଣ୍ଣିଂରେ ପଠେଇବୁ, ଆପଣଙ୍କର ବ୍ଲଡ଼ ଟେଷ୍ଟ କରିବା ପାଇଁ ମର୍ଣ୍ଣିଂରେ ପଠେଇବୁ। ତ ମର୍ଣ୍ଣିଂରେ ସେଠୁ ତାହେଲେ କାଲି ମର୍ଣ୍ଣିଂରେ ତା ସ୍ୱାବ୍ ନେଲେ। ଆକ୍ଚୁଆଲି ବ୍ଲଡ଼ ନେଇନାହାନ୍ତି, 8ଟା ସେ 10ଟା ତାଙ୍କର ଅଫିସିଆଲ ଟାଇମ୍ ଯାହା ବି। ତାପରେ ସେମାନେ ତା ସ୍ୱାବ୍ ନେଲେ ଟେଷ୍ଟ କରିବାକୁ। ତାପରେ ମୁଁ ମୋ ଭାଇ ସାଙ୍ଗରେ ବି କଥା ହେଲି। ମୁଁ କହିଲି କ'ଣ ହେଲା, କ'ଣଟା ନେଲେ ତୋର ଟେଷ୍ଟ କରିବା ପାଇଁ? ନା ବ୍ଲଡ଼ ନେଇନାହାନ୍ତି, କହିଲେ ତଣ୍ଟିରୁ ନାକରୁ ସ୍ୱାବ୍ ନେଲେ, ତଣ୍ଟିରୁ ଇଏରୁ ସ୍ୱାବ୍ ନେଲେ। ମୁଁ କହିଲି ତ ଠିକ୍ ଅଛି। ତାପରେ ମୋ ଭାଇ ମୋତେ ଫୋନ୍ କଲା, 9ଟା 9:30 ଖଣ୍ଡେ ହେବ ଫୋନ୍ କଲା, କହିଲା ମୋର ନେଗେଟିଭ୍ ବାହାରିଛି ଆଉ ଡକ୍ଟର ମୋତେ କହୁଛନ୍ତି ଘରକୁ ପଳା ବୋଲି। ମୁଁ କହିଲି ଆଉ କାହିଁକି? ନା ମୁଁ ତୋ ପାଖରେ ଯେଉଁ ପିଲା ଥିଲା ତାର କ'ଣ? ନା ତା ରିପୋର୍ଟ କିଛି ଶୋ କରୁନି, ସିଏ ସସ୍ପେକ୍ଟ ଅଛି, ତେଣୁ ଡକ୍ଟର କହୁଛନ୍ତି ତମେ ତା ସାଙ୍ଗେ ରହିପାରିବନି, ତେଣୁ ତମେ ଘରକୁ ଯାଅ ହରି ବୋଲି। ତ ମୁଁ କହିଲି ତାହେଲେ ଠିକ୍ ଅଛି, ତୁ ଘରକୁ ପଳେଇ ଆସେ। ନା ସେ କେମିତି ପଳେଇବି, ଆଉ ସେମାନେ ଯଦି ମାନେ ଅଲଗା ପିଲାକୁ ମୋ ସାଙ୍ଗରେ ରଖିଥିଲେ ଯିଏକି ସସ୍ପେକ୍ଟ, ତାର ଯଦି ହେଇଥିବ ପୁଣି ମୋର ବି ହେବ। ତ ସେମାନେ ମୋତେ ଆଗ କନଫର୍ମ କରିକି କୁହନ୍ତୁ କ'ଣ ହେଉଛି କ'ଣ ନ ହେଉଛି, ତାପରେ ଆମେ ଯାହା କରିବୁ। ମୁଁ କହିଲି ଠିକ୍ ଅଛି। ତାପରେ ସେଠୁ କହିଲେ ନାଇଁ, ପ୍ରେସକ୍ରିପସନ୍ ବି ଲେଖିଦେଲେ। କହିଲେ ନାଇଁ, ତମେମାନେ ରହିପାରିବନି। ଫୋର୍ସଫୁଲି ଡକ୍ଟର ଏସ୍ ସି ସାହୁ ଯିଏ ତାଙ୍କର ଅଛନ୍ତି, ବୁଝାବୁଝି କରୁଛନ୍ତି ମାନେ ଏଇ ଡିପାର୍ଟମେଣ୍ଟରେ, ସେ କହିଲେ କି ନାଇଁ, ଆପଣ ରହିପାରିବେନି ଟୋଟାଲ୍, ଆମେ ରଖିପାରିବୁନି ଆପଣଙ୍କୁ, ଆମେ ପ୍ରେସକ୍ରିପସନ୍ ଲେଖିଦେଉଛୁ 10 ଡେଜ୍ ପାଇଁ, ଆପଣ ମେଡ଼ିସିନ ନେଇକି ଘରକୁ ଯାଆନ୍ତୁ। ତ ସେଇ ସମୟ ଭିତରେ କ'ଣ ହେଲା, ତାର ଯେହେତୁ ସେ ଖାଇନଥିଲା ଠିକ୍ସେ, ଦେହ ଭଲ ନଥିଲା, ତା ମୁଣ୍ଡ କ'ଣ ହେଲା, ସେ କହିଲେ କି ମୋତେ ଗୋଟେ ସାଲାଇନ୍ଟା ଦିଅନ୍ତୁ, ଆଉ ସାଲାଇନ୍ଟା ଦେଲା ପରେ ମୋତେ ଯଦି ଭଲ ଲାଗିବ ତ ମୁଁ କାଲି ସକାଳେ ଯିବି। ତ ତାକୁ ଆଇସିୟୁକୁ ଟ୍ରାନ୍ସଫର୍ କରିଦେଲେ। ଆଇସିୟୁକୁ ଟ୍ରାନ୍ସଫର୍ କରିଦେଲେ। ମୋ ଭାଇ ମୋତେ 12:30 ଗୋଟେ ରାତିରେ ଫୋନ୍ କଲା କି ମୋତେ କହୁଛନ୍ତି କି ତୋର ନେଗେଟିଭ୍ ଅଛି। ମୋର ପଚାରିବାର ଅଛି କି ଏତିକି କୋଶ୍ଚିନ୍ କି ରାତି 9ଟାର ନେଗେଟିଭ୍ ରିପୋର୍ଟଟା ରାତି 12ଟା 12:30ରେ ପଜିଟିଭ୍ କେମିତି ହେଲା? ଆଉ ଯଦି ତମେ ମାନେ କନଫର୍ମ ନଥିଲ କି ଜିନିଷଟା କ'ଣ, ତାହେଲେ ସେ ପିଲାକୁ ତମେ କେମିତି ଘରକୁ ପଠାଉଥିଲ? ଫୋର୍ସଫୁଲି ପୁଣି ପଠାଉଥିଲେ। ମ୍ୟାଡ଼ାମ୍, ବିଶ୍ୱାସ କରିବେନି, ମୁଁ ରେକର୍ଡ଼ିଂ ଯଦି କରିଥାନ୍ତି, କରିକି ରଖିଦେଇଥାନ୍ତି, ଆପଣ ଫୋର୍ସଫୁଲି ପିଲାକୁ ଘରକୁ ପଠାଉଥିଲେ। ତ ସେମାନେ ମୋତେ ଆନ୍ସର୍ ଦେବାକୁ ବାଧ୍ୟ କି ଆକ୍ଚୁଆଲି ଏଥିରେ ଜିନିଷ କ'ଣ, ସେଇଟା ରିପୋର୍ଟ କେମିତି ବଦଳିଲା, ରିପୋର୍ଟଟା କ'ଣ, ସେମାନେ ରାତିରେ ଟେଷ୍ଟ କଲେ ନା ଆଉ କିଛି ହେଲା, ରାତି 9ଟାର ରିପୋର୍ଟ ରାତି 12ଟା କେମିତି ବଦଳିଲା?
ତ ଏବେ ଆପଣ କଣ ଚାହୁଁଛନ୍ତି, ଆଉ ଥରେ ଟେଷ୍ଟ କରାଯାଉ?
ଆଉ ଥରେ ଟେଷ୍ଟ କରାଯାଉ, ନହେଲେ ତାଙ୍କ ହାୟର ଅଥରିଟି ମୋତେ ସବୁ ଜିନିଷର ପୁରା ଫୁଲ୍ ପ୍ରୁଫ୍ ଦେବେ କି ହଁ, ଆମେ ଟେଷ୍ଟ କଲୁ, ଏଇଟା ହେଲା, ସେଇଟା ହେଲା, ସବୁ ଦେଖେଇବେ, ତାପରେ ଏଠି ଯାହା ମୁଁ କରିବାକୁ ଦେବି। ନହେଲେ ମୁଁ ଏଠି କିଛି ବି କରିବାକୁ ଦେବିନି କି ସେ ଏଠୁ ହଲଚଲ ବି ହେବନି।
ତାଙ୍କୁ ହସ୍ପିଟାଲ ମଧ୍ୟରେ ରଖାଯାଇଛି, ଆପଣମାନେ ତାଙ୍କୁ ଆଉ ଭେଟିଛନ୍ତି ଏପର୍ଯ୍ୟନ୍ତ ଆଉ ଫୋନରେ କଥା
ନା, ଫୋନ୍ରେ ମୁଁ କଥା ହେଉଛି। ଏବେ ବି ମର୍ଣ୍ଣିଂରେ ମୁଁ ତା ସାଙ୍ଗେ କଥା ହେଇସାରିଛି। ସେ ଫୋନ୍ ଭିତରେ ମୁଁ ତା ସାଙ୍ଗରେ କଥା ହେଉଛି। ମୋତେ କୁହନ୍ତୁ ଏମାନେ କ'ଣ ତାହେଲେ ଏମାନଙ୍କର ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି 200 କୋଟି, ଏମାନଙ୍କୁ 200 କ୍ରୋର୍ ସାଙ୍କସନ୍ ହେଇଛି କରୋନା ଭାଇରସ୍ ପାଇଁ। ଏମାନେ ତାହେଲେ କ'ଣ କରୁଛନ୍ତି? ଜୀବନ ସାଙ୍ଗେ ଖେଳୁଛନ୍ତି ନା ଖେଳୁନାହାନ୍ତି? ହଁ, ତମେ ମାନେ ଗୋଟେ ପ୍ରପର କେୟାରରେ ଗୋଟେ ପିଲାକୁ ରଖିବ। ଗୋଟେ ଯେହେତୁ ବିମାର ପିଲାକୁ ତମେ ରଖୁଛ କି ସସ୍ପେକ୍ଟ ହିସାବରେ ରଖୁଛ, ତାର ପ୍ରପର ଖାଇବା ପିଇବା ଏନିଥିଙ୍ଗ ସବୁ ଧ୍ୟାନ ରଖିବ ତମମାନଙ୍କର କାମ। ହଁ, ତ ମୋର ସବୁର ଆନ୍ସର ଦରକାର ମୋର। ମୋତେ ସେ ହାୟର ଅଥରିଟି ଆନ୍ସର ଦେବେ। ଆଉ ସକାଳୁ ବିନା ମାନେ କିଛି ପ୍ରୁଫ୍ ତମେ ଫ୍ୟାମିଲି ମେମ୍ବର୍ସ ମାନେ, ଆଉ ଗୋଟେ କାମ ହେଲା, ଯଦି କୌଣସି ପିଲାକୁ ସସ୍ପେକ୍ଟ ହେଉଛି ତ ତା ଫ୍ୟାମିଲି ମେମ୍ବରକୁ ଆଗ ଇନଫର୍ମ କରିବେ। କରିବେ ନା କରିବେନି? ତ ବିନା ଫ୍ୟାମିଲି ମେମ୍ବରକୁ ଇନଫର୍ମ କରିକି ଏମାନେ ସୋସିଆଲ ମିଡ଼ିଆରେ ଜିନିଷଟାକୁ ଭାଇରାଲ କରୁଛନ୍ତି କ'ଣ ପାଇଁ? ହ୍ୱାଇ? ତମର ଯେମିତି ଫ୍ୟାମିଲି ସେମିତି ସିଏ ବି ଫ୍ୟାମିଲି, ସିଏ ବି ଗୋଟେ ବୁଢ଼ା ଲୋକ, 73 ଇୟର୍ସର ବୁଢ଼ା ଲୋକ। ତମେ ତାଙ୍କ ଇମୋସନ ସାଙ୍ଗରେ ଖେଳୁନ। ତ ମୋର ସବୁର ଆନ୍ସର ଦରକାର। ସବୁର ଆନ୍ସର ସେ ମୋତେ ଦେବେ, ତାପରେ ଯାଇକି ଯୋଉ କଥା।